ବାଲିଯାତ୍ରା ସରିଯାଇଛି, ତଥାପି ଜନଗହଳିପୂର୍ଣ୍ଣ। ଭାଇ, ଏ ଶାଢ଼ୀ କେତେ ରେଟ୍? ଯିବା ବାଲିଯାତ୍ରା। ବାଲିଯାତ୍ରାର ଦୃଶ୍ୟ ତ କେବେ ଦେଖିନଥିବେ। ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଏବେ ଆସି ପହଞ୍ଚି ଯାଇଛି ବିଶ୍ୱ ପ୍ରସିଦ୍ଧ କଟକ ବାଲିଯାତ୍ରାରେ, ବାଲିଯାତ୍ରା ପଡ଼ିଆରେ। ବାଲିଯାତ୍ରା ସରିଯାଇଛି, ତଥାପି ଜନଗହଳିପୂର୍ଣ୍ଣ ଅଞ୍ଚଳ ଦେଖିବା। ଭିତରକୁ ଯିବା, ବାଲିଯାତ୍ରା ପଡ଼ିଆ ଭିତରକୁ। ଏବେ ବାଲିଯାତ୍ରା ସରିଯାଇଛି କିଛି ଦିନ ତଳେ, ତଥାପି ବାଲିଯାତ୍ରା ପଡ଼ିଆରେ ଭିଡ଼ ଅଛି। ସବୁ ଭାଙ୍ଗି ଯାଇଛି, ଆପଣମାନେ କେବେ ଦେଖିନଥିବେ ବାଲିଯାତ୍ରା ପଡ଼ିଆ। ଯାତ୍ରା ଆଉ ନାହିଁ, କିନ୍ତୁ ଲୋକ ପ୍ରବଳ ଭିଡ଼। ଇଏ ହେଉଛି ବାଲିଯାତ୍ରା ପଡ଼ିଆର ଗେଟ୍। ବାଲିଯାତ୍ରା ସରିଯାଇଥିଲା, ତଥାପି ଆମେ ଆସିପାରିନଥିଲୁ। ଇଏ ହେଉଛି ସରିଯାଇଥିବା ବାଲିଯାତ୍ରାର ଦୃଶ୍ୟ, ଆପଣମାନେ କେବେ ଦେଖିନଥିବେ। ଇଏ ଦେଖନ୍ତୁ, ଇଏ ବାଲିଯାତ୍ରା ପଡ଼ିଆର ଚିତ୍ର। ତଥାପି ଲୋକମାନେ କିଛି ଜିନିଷ ବି କିଣାକିଣି କରୁଛନ୍ତି। ସବୁ ଭାଙ୍ଗି ଯାଇଛି, ବାଲିଯାତ୍ରା ପଡ଼ିଆରେ କିଛି ନାହିଁ। କିଛି କିଛି ଲୋକ ବି ଏଠି ଅଛନ୍ତି। ବାଲିଯାତ୍ରାରେ ଭିଡ଼ ବି ଅଛି, ସବୁ କିଣାକିଣି କରୁଛନ୍ତି। ଭାଇ, ଏ ଶାଢ଼ୀ କେତେ ରେଟ୍? ହଁ, 100। ଇଏ ହେଉଛି ବାଲିଯାତ୍ରାର 100 ଟଙ୍କିଆ ଶାଢ଼ୀ। ଇଏ ହେଉଛି ବାଲିଯାତ୍ରାର 100 ଟଙ୍କିଆ ବେଡ଼ସିଟ୍। ଏଠି ବି
भाई, 500 का चेंज होगा, ये लेगा।
ବାଲିଯାତ୍ରା ସରିଯାଇଛି, ତଥାପି ବାଲିଯାତ୍ରାରେ କିଛି କିଛି ଲୋକ ଅଛନ୍ତି। ମୁଁ ତ ବାଲିଯାତ୍ରା ଆସିନଥିଲି, ତଥାପି ଆସି ଦେଖିଲାଠୁ ବାଲିଯାତ୍ରା ଟିକେ ବୁଲିଯିବା। ତଥାପି ବାଲିଯାତ୍ରାର ଟେଣ୍ଟ ଫେଣ୍ଟ ଭଙ୍ଗା ଭଙ୍ଗି ଚାଲିଛି। ଆପଣମାନେ ଏ ଦୃଶ୍ୟ ଦେଖିନଥିବେ, ଦେଖନ୍ତୁ, ବାଲିଯାତ୍ରାର ଟେଣ୍ଟ ଭଙ୍ଗା ଚାଲିଛି। ଜୟ ଜଗନ୍ନାଥ।